ଆଶା କରିନଥିଲି ଭଲ ପାଇବା ଆଉ ଆଶୀର୍ବାଦ ଯେତିକି ମିଳିଛି ମୋତେ ଏପର୍ଯ୍ୟନ୍ତ, ଯେତିକି ମିଳିଛି ଛୋଟ ପର୍ଦ୍ଦାରୁ ମିଳିଛି, ବହୁତ ମିଳିଛି। ଆଶା କରୁଛି ଯେ ବଡ଼ ପର୍ଦ୍ଦାରେ ବି ଆପଣ ସେତିକି ହିଁ ଭଲ ପାଇବେ ଫିଲ୍ମଟା। ପ୍ରେମା ଦାଦା ବହୁତ ବଢ଼ିଆ ଗୀତ କରିଥିଲେ ଆଉ ଆମ ଉପରେ ଗୋଟେ ବୋଝ ଦେଇ ଦେଇଥିଲେ ଯେ ମୁଁ ତ ଗୀତ ଭଲ କରିଦେଲି, ଏବେ ତମ ଉପରେ ରହିଲା ଭିଜୁଆଲ ତମେ କେମିତି କରୁଛ। ତ ଆଶା କରୁଛି ପ୍ରେମା ଦାଦାଙ୍କର ଆଶାକୁ ମୁଁ ମାନେ ପହଞ୍ଚି ପାରିଛି। ଆଉ ତାପରେ ଆପଣମାନଙ୍କୁ କେମିତି ଲାଗିବ ଏଇ ଶୋଟା ପରେ ହିଁ ଜଣାପଡ଼ିବ। ଫିଲ୍ମଟା ପୁରା କେମିତି ଲାଗିଲା, ଯେମିତି ହେଲେ ଭଲ ଲାଗିବ।
Hi friend, this is Energy. ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପସନ୍ଦଦାର ୱେବ୍ ଚ୍ୟାନେଲ ସିନେ କ୍ରିଟିକ୍ସ। ଜିଆ ଫ୍ରେଣ୍ଡ, ଯେମିତି ଆପଣ ଜାଣିଛନ୍ତି, ଆଜି ରିଲିଜ୍ ହେଇଯାଇଛି ବହୁ ପ୍ରଚଳିତ ଚଳଚ୍ଚିତ୍ର ବଜରଙ୍ଗୀ। ଆଉ ଯେତେବେଳେ ଫିଲ୍ମର କଥା ଆସୁଛି, ଫିଲ୍ମର ନାୟିକା ନାୟକ କଥା ନିହାତି ରୂପେ ଆପଣମାନେ ମନେ ପକାଇବେ। ଆଉ ବର୍ତ୍ତମାନ ଆପଣ ଅଛନ୍ତି ବ୍ୟୁଟିଫୁଲ ଅନୁଭା। ଆସନ୍ତୁ ତାଙ୍କ ସହ କଥା ହେବା, ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମର ମୁହୂର୍ତ୍ତରୁ ଫିଲ୍ମର ରିଲିଜ୍ ପର୍ଯ୍ୟନ୍ତ। ଆସନ୍ତୁ ତାଙ୍କ ସହ କଥା ହେବା। ଆଜି ରିଲିଜ୍ ହେଇଯାଇଛି ଫିଲ୍ମ, ପ୍ରଥମେ ସ୍ୱାଗତ କରିବି ଆମ ଚ୍ୟାନେଲକୁ। କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ମୁଁ କହିବି ଏନର୍ଜିଙ୍କଠୁ ବି ଅଧିକ ଏନର୍ଜି ମୋ ଭିତରେ ଅଛି, because film release ହେଇଛି ଫାଇନାଲି ଆଣ୍ଡ ଆପଣମାନେ ମୋତେ ବ୍ୟୁଟିଫୁଲ୍ କହି କହି ପୁରା ବ୍ୟୁଟିଫୁଲ୍ କରିଦେଇଛନ୍ତି ଫିଲ୍ମରେ। ନିଜକୁ ଯେତେବେଳେ ଦେଖୁଛି ବଡ଼ ପର୍ଦ୍ଦାରେ ବହୁତ ଖୁସି ଲାଗୁଛି। ମୋ ଫର୍ଷ୍ଟ ଫିଲ୍ମ ଯେତିକି ଖୁସି ଲାଗିଥିଲା, ଆଜି ଅଗେନ୍ ମୋତେ ସେଇ ହ୍ୟାପିନେସ୍ଟା ଫିଲ୍ ହେଉଛି, because character ବହୁତ ଡିଫରେଣ୍ଟ ଆଣ୍ଡ ଗୀତ ଏତେ ସୁନ୍ଦର, ଟିମ୍ ଏତେ ବଢ଼ିଆ ଥିଲା, ତ ଫାଇନାଲି ଆଉଟପୁଟ୍ଟା ଏତେ ବଢ଼ିଆ ଆସିଛି ଆଣ୍ଡ ରେସ୍ପନ୍ସ ଏତେ ଭଲ ଅଛି, ସେଥିପାଇଁ thank you so much.
Friends, ଆପଣ ଏଇଟା ଜାଣିବାକୁ ଦରକାର ଯେ ଅନୁଭା ବି ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ଯେତେବେଳେ ଅନୁଭା ଆମ ପାଖରେ ଅଛନ୍ତି, ତ ମୁଁ ଚାହିଁବି ସେ ମାରିଦେଲା ଗୀତରୁ ଦୁଇ ପଦ ଗାଇବେ, ଆପଣ ଶୁଣିବେ।
ମୁଁ ଜାଣି ମୁଁ ସେ ଲୋକଟାକୁ ଏପର୍ଯ୍ୟନ୍ତ ଖୋଜୁଛି ଯିଏ ସ୍ପ୍ରେଡ୍ କରିଛି ଯେ ମୁଁ ଭଲ ଗୀତ ଗାଏ ବୋଲି, କାହିଁକିନା ସିଙ୍ଗର୍ସ ମାନେ ମୋତେ ମାରିଦେବେ। ସେମାନେ ଏତେ ସୁନ୍ଦର ସେ ଗୀତ ଗାଇଛନ୍ତି, ସେମାନେ ମାରିଦେବେ ମୋତେ ମୁଁ ଯଦି ଗାଇବି। ବଟ୍ ଯଦି ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ଅଛି, ତ I think ମୁଁ ବେସୁରା ଗାଇଲେ ବି ଆକ୍ସେପ୍ଟ କରିଦେବେ। ସୋ ତାଙ୍କ ପାଇଁ ଡେଫିନେଟଲି ଦୁଇ ପଦ ଗାଇବି। ହାଏ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ, ହାଏ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ। ଜିଆ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ବଢ଼ିଆ ଗୀତ। ତ ମୁଁ ୱିଶ୍ କରିବି ସମସ୍ତଙ୍କୁ, ଆଶା ରଖିବି ଯେ ଅନୁଭାଙ୍କୁ ବି ମୁଁ ୱିଶ୍ କରିବି ଯେ ଅନୁଭାଙ୍କର ଏଇ ଫିଲ୍ମରେ ବହୁତ ସାରା ଅନୁଭୂତି ମିଳିବ ଆଉ ବଜରଙ୍ଗୀ ତାଙ୍କୁ ଗୋଟେ ନିହାତି ରୂପେ ତାଙ୍କ ଫିଲ୍ମ କ୍ୟାରିୟରରେ ଗୋଟେ ବହୁତ ହି ବଡ଼ ମାଇଲ ଖୁଣ୍ଟ ଦେବ।
Thank you so much. ଭିତରେ ମୋ ଗୀତ ବାଜିଲାଣି, so I'll catch you later.
Hi friends, ଆପଣଙ୍କୁ ଏନର୍ଜି ପୁଣି ସ୍ୱାଗତ କରୁଛି ଆପଣଙ୍କ ପସନ୍ଦର ୱେବ୍ ଚ୍ୟାନେଲ ସିନେ କ୍ରିଟିକ୍ସକୁ। ଫ୍ରେଣ୍ଡସ୍, ଆଜି ରିଲିଜ୍ ହେଇଯାଇଛି ଫିଲ୍ମ ବଜରଙ୍ଗୀ। ଆଉ ବଜରଙ୍ଗୀର ଫିଲ୍ମ ଯେତେବେଳେ ରିଲିଜ୍ ହେଇଯାଇଛି, ଆପଣଙ୍କ ପସନ୍ଦର ଆମ ସମସ୍ତଙ୍କ ସୁପରଷ୍ଟାର, ଆମ ସମସ୍ତଙ୍କ ପସନ୍ଦର ଅଲିଉଡକୁ ରାଜ କରିଥିବା, ଅଲିଉଡର ସମସ୍ତ ମନକୁ ଜିଣିଥିବା ମୁନ୍ନା ଭାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଭାଇ, ପ୍ରଥମେ ସ୍ୱାଗତ କରିବି ଆମ ଚ୍ୟାନେଲ।
Thank you, ଧନ୍ୟବାଦ।
ଆଜି ମାନେ ଗୋଟେ ବଡ଼ ପର୍ଦ୍ଦାରେ ଗୋଟେ ବହୁତ ହି ବିଗ୍ ବଜେଟର ଗୋଟେ ଓଡ଼ିଆ କାହାଣୀ ରିଲିଜ୍ ହେଇଯାଇଛି, କ'ଣ କହିବେ ତା ପାଇଁ?
ତ ଭଲ ଲାଗୁଛି ଶୁଣିକି ଯେ ଆପଣମାନେ ଯେତେବେଳେ କହୁଛନ୍ତି ନାଇଁ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ସୋ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୁଭ ସୂଚନା। ଆଉ ମୋ ହିସାବରେ ତ ସବୁ ଫିଲ୍ମ ଚାଲିବା ଦରକାର ଆଣ୍ଡ ସବୁ ଫିଲ୍ମକୁ ଲୋକ ଆପ୍ରିସିଏଟ୍ କରିବା ଦରକାର। ଆଉ ଆମକୁ ଦେଖିବା ଦରକାର ଯେ ସେ ଜାଗାରେ କେତେ ଭଲ ଫିଲ୍ମ ଆମେ ଲୋକମାନଙ୍କୁ ଦେଇପାରୁଛେ। So we have to be other ୱେରେ ଆମେ ଟିକେ ଟିକେ କସିୟସ୍ ବି ହେବା ଦରକାର ଯେ ଭଲ ପିକ୍ଚର ଯେମିତି ଲୋକଙ୍କ ପାଖକୁ ଆସିବା ଦରକାର। ତାହେଲେ ଯେଉଁ ଆଦୃତ ହେଇଥିଲା ଲୋକଙ୍କ ପାଖରେ, ଯେତେ ପାଖକୁ ଆମେ ଯାଇପାରିଥିଲେ, ପୁଣି ଆଉଥରେ ତାଠୁ ବେଶୀ ଭାବରେ ଆମେ ଲୋକଙ୍କ ପାଖକୁ ଯାଇପାରିବା ଆଉ ବେଶୀରୁ ବେଶୀ ଲୋକ ଓଡ଼ିଆ ଫିଲ୍ମକୁ ଦେଖିବାକୁ ପସନ୍ଦ କରିବେ।
ରିଲିଜ ହେଇଯାଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବଜରଙ୍ଗୀ। ଆଉ ଇଏ ଦେଖୁଛନ୍ତି ଆପଣ ବଜରଙ୍ଗୀ। ଜିଆ ଫ୍ରେଣ୍ଡସ୍, ବଜରଙ୍ଗୀ ଗୋଟେ ବହୁତ ହି ବଢିଆ ନିଛକ ଓଡ଼ିଆ କାହାଣୀ ବହୁତ ଦିନ ପରେ ଆସୁଛି ଆଜି ବଡ଼ ଥିଏଟରରେ। ଆଉ ଯିଏ ୟାକୁ ନେଇକି ସ୍ୱପ୍ନ ଦେଖିଲେ ସିଏ ହେଉଛନ୍ତି ଶଶିକାନ୍ତ ଭାଇ, ଏଇ ଫିଲ୍ମର ପ୍ରଡ୍ୟୁସର। ଆସନ୍ତୁ, ସେ ଆଜି ଯେତେବେଳେ ଫିଲ୍ମ ବଡ଼ ପର୍ଦ୍ଦାରେ ରିଲିଜ ହେବାକୁ ଯାଉଛି ସେ କ'ଣ କହୁଛନ୍ତି, କେତେ ଏକ୍ସାଇଟେଡ୍ ଅଛି, ତା ମନରେ କ'ଣ ତାଙ୍କର ଅଛି। ପ୍ରଥମେ ରିଲିଜ ପରେ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ଆଜି କ'ଣ କହିବେ, ରିଲିଜ ହେଇଯାଇଛି ମୁଭି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛି, କାରଣ ଏକା ସାଙ୍ଗରେ ଆମେ ଓଡ଼ିଶାର 80ଟା ହଲରେ ଆମେ ରିଲିଜ କରୁଛୁ। ଲୋକମାନଙ୍କର ଆଗ୍ରହ ଅଛି, ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ, ନିଶ୍ଚିତ ଆମେ ସଫଳ ହେବୁ। ଓଡ଼ିଶାବାସୀକୁ ଅନୁରୋଧ କରିବି, ବଜରଙ୍ଗୀକୁ ଥରେ ଦେଖନ୍ତୁ, କାରଣ ଓଡ଼ିଶାର ମାଟି, ପାଣି, ପବନକୁ ନେଇକି ଆମେ ଏ ପିକ୍ଚରଟି, ସିନେମାଟି ତିଆରି କରିଛୁ। ତେଣୁ ଓଡ଼ିଶାର ଐତିହ୍ୟ ପରିପୂର୍ଣ୍ଣ ଅଛି, ଓଡ଼ିଶାର ନିଜସ୍ୱ କାହାଣୀ। ତେଣୁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଭାବରେ ଆମର ଏଇ ସିନେମାଟି ଦେଖନ୍ତୁ। ଆଉ ଯଦି ଥରେ ଏ ସିନେମାଟି ଦେଖିବେ, ନିଶ୍ଚିତ ଭାବରେ କହିବି ସିନେମା ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଇବ ନିଶ୍ଚିତ ଭାବେ। 6ଟା ଗୀତ ରଖିଛୁ ଏବଂ ସବୁ ଗୀତରେ ଏକକୁ ଆରକ, କୌଣସି ଗୀତ କାହା ପାଇଁ କମ୍ ନୁହେଁ। ଆଶା କରୁଛି ଗୀତ ସହିତ ଫାଇଟିଂ ଅଛି, ରୋମାନ୍ସ ଅଛି, ପରିବାରର ସମସ୍ତ ଲୋକ ବସି ଏକାଠି ଦେଖିପାରିବେ। ତେଣୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ନିଜ ନିଜ ଯୋଉ ଏରିଆରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ନିଜ ନିଜ ପ୍ରେକ୍ଷାଳୟ ଯାଇକି ଆମ ସିନେମାଟି ଦେଖିବାକୁ କୁହନ୍ତୁ। ଧନ୍ୟବାଦ।
ପୁଣି ଥରେ ସ୍ୱାଗତ କରିବି ପ୍ରଥମେ ପ୍ରଲିପ୍ତାକୁ ଯେ ଆଉ ବହୁତ ସାରା ଢେର ସାରା ପ୍ୟାର ଦେବି। ଆଜି ରିଲିଜ ହେଇଯାଇଛି ବଡ଼ ପର୍ଦ୍ଦାରେ ବଜରଙ୍ଗୀ, କେତେ ଏକ୍ସାଇଟେଡ୍, ମାନେ ମନରେ କ'ଣ କ'ଣ ସବୁ ଆଶା ଉଙ୍କି ମାରିଥିଲେ, ଆଜି ସ୍ୱପ୍ନ ପୂରଣ ହେଇଛି?
ବଡ଼ ସ୍କ୍ରିନରେ ରିଲିଜ ହେଇଛି, ମାନେ ମୁଁ ସ୍ପିଚଲେସ୍ ଅଛି କ'ଣ କହିବି, କାହିଁକି ନା whatever the character may be, I am happy with that. ସୁଯୋଗ ମିଳିଲା ସିଦ୍ଧାନ୍ତ sir, I am a big fan, also Amlan, Naina Das ma'am and Anubha, ଏତେ ଭଲ ଏକ୍ସପିରିଏନ୍ସ ଆର୍ଟିଷ୍ଟଙ୍କ ସହିତ କାମ ମିଳିବାର, ସେଥିପାଇଁ ମୁଁ ଥ୍ୟାଙ୍କଫୁଲ୍ ଆଣ୍ଡ ମୋର one of the best memory ରହିବ ମୋ ଲାଇଫ୍ର। ଆଣ୍ଡ ମୁଁ thank you କହିବି ବିନି ସାର୍, ସଚି ସାର୍, ଜି ସାର୍ଥକ, ଯିଏକି ଅପରଚ୍ୟୁନିଟି ଦେଲେ ତାକି ମୁଁ ମୋ ଟ୍ୟାଲେଣ୍ଟକୁ ଦେଖେଇ ପାରିବି। ବହୁତ ଖୁସି ଅଛି, ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମ ଭଲ ଭଲ ଲାଗିବ ବୋଲି। ପ୍ଲିଜ୍ ଆସିକି ଦେଖନ୍ତୁ।
ଭାଇ, ସ୍ୱାଗତ କରି ପ୍ରଥମେ ଆମ ଚ୍ୟାନେଲକୁ।
Thank you, thank you. ଆପଣ ମଧ୍ୟ ଧନ୍ୟବାଦ।
ମ୍ୟୁଜିକ୍ ସିଟିଂ, ତାପରେ ଅଡ଼ିଓ ରିଲିଜ, ଆଉ ଆଜି ବଡ଼ ପର୍ଦ୍ଦାରେ ସମସ୍ତେ ଦେଖିବେ ଫିଲ୍ମକୁ, କ'ଣ କହିବେ? ମାନେ ଗୀତ ଏତେ ହିଟ୍ ହେଇଛି।
ନିଶ୍ଚିତ ଖୁସି ଲାଗୁଛି, କାରଣ ଯେତେବେଳେ ଯେକୌଣସି ଗୀତ ପାଇଁ ମୁଁ ବସେ, ସବୁବେଳେ ଚେଷ୍ଟା କରିଥାଏ କିଛି ଭଲ ଗୀତ କରିବା ପାଇଁ ଏବଂ ସମସ୍ତଙ୍କ ଭଲ ପାଇବା ସାଉଁଟିବା ପାଇଁ। ଆଜି ବଜରଙ୍ଗୀରେ ସେ ହେଇଛି। ଝିଅଟା ବିଗିଡ଼ିଗଲାରେ ହିଟ୍ ପରେ ସେମାନେ ଯେତେବେଳେ ମୋତେ ଭାବିଲେ ବଜରଙ୍ଗୀ ପାଇଁ ଗୀତ କରିବା ପାଇଁ, ମୁଁ ମଧ୍ୟ ନର୍ଭସ୍ ଥିଲି, କାରଣ ସେ ଏତେ ବଡ଼ ହିଟ୍ ହେଇଥିଲା। ସେ ହିଟ୍କୁ ସମସ୍ତେ ଗୋଟେ ଏକ୍ସପେକ୍ଟ କରିବେ ଯେ ହଁ, ସେମିତି ଗୋଟେ ହିଟ୍ ଦରକାର ଏବଂ ଆଜି ତାର ସକ୍ସେସ୍ ହେଇଛି। ନିଶ୍ଚିତ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ବ୍ଲେସିଂ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ଯେଉଁ ନର୍ଭସ୍ ଥିଲା, ଏବେ ବି ମୁଁ ନର୍ଭସ୍ ଅଛି। ଯାହା ହଉ, ସୋସିଆଲ ମିଡ଼ିଆରେ ଗୀତ ପହଞ୍ଚିଯିବା ପରେ, ହିଟ୍ ହେଇସାରିଲା ପରେ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଥିଲେ ପ୍ରିମିୟର କେତେ ଭିଡ଼ ଥିଲା, ଆଉ ଏଇ ଭିଡ଼ ପଛରେ କାରଣ ତ ଗୋଟାଏ, କାହିଁକି ନା ଯେତେବେଳେ ଡିରେକ୍ଟର ଏତେ ପରିଶ୍ରମ କରିକି ଗୋଟେ ଫିଲ୍ମ ବନାଉଛନ୍ତି, ଜି ହଁ ଫ୍ରେଣ୍ଡସ୍, ଡିରେକ୍ଟର ମାନେ ଏଇ ମାନେ ଫିଲ୍ମର ମୁଖ୍ୟ ନାୟକ ଯିଏ ବିନି ପଟ୍ଟନାୟକ, ବିନି ଭାଇ ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ଆଉ ଦେଖୁଛନ୍ତି ସିଏ ବି ହଳଦୀ, ମୁଁ ବି ହଳଦୀ, କାହିଁକି ନା ହଳଦୀ କିନା ଯେହେତୁ ସମସ୍ତ ପାଖରେ ବହୁତ ହି ବହୁତ ମାନେ ପହଞ୍ଚି ଯାଇଛି, ବହୁତ ହି ଭଲ ପାଇବା ଆପଣ ଦେଇଛନ୍ତି, ତ ନିହାତି ରୂପେ ହଳଦୀ କିନା ମାନେ ହଳଦୀ କଲର ବି ତ ରହିବ, ଛୁଙ୍କ ରହିବ ନିହାତି ରୂପେ ବଜରଙ୍ଗୀରେ। ତ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ଯେମିତି ଭିଡ଼ ଥିଲା, ଏତେ ମାନେ ଭିଡ଼, ପରିଶ୍ରମ ଆଉ ଫିଲ୍ମ ଆଜି ଏତେ ପ୍ରତୀକ୍ଷା ପରେ ଆଜି ରିଲିଜ ହେଇଛି, କେତେ ଖୁସି ଅଛନ୍ତି ଆପଣ ତା ପାଇଁ?
ସବୁ ସମୟକୁ ଅନ୍ତ କରି ଆଜି ଆମର ବଜରଙ୍ଗୀ ଫିଲ୍ମ ରିଲିଜ୍ ହେଇଛି। ପ୍ରଥମ ଶୋରୁ ଜଣାପଡ଼ିଗଲା ଲୋକମାନଙ୍କର ଭଲ ପାଇବା। ଗୀତକୁ ତ ଅଲରେଡ଼ି ସମସ୍ତେ ଭଲ ପାଇଥିଲେ, ଆଜିକୁ ଯେଉଁ ଷ୍ଟୋରିକୁ ଆମର ପିକ୍ଚରକୁ ଭଲ ପାଇଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ପରିଶ୍ରମ ଆଜି ସାର୍ଥକ ହେଇଛି ବୋଲି ମୁଁ ଅନୁଭବ କରିପାରୁଛି। ସେମିତି ଆଗକୁ ମୋତେ ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଫିଲ୍ମ ଆମେ କରିବୁ। ତ।